ନମସ୍କାର, ଜୟ ଜଗନ୍ନାଥ। ଆଜି 23 ଜାନୁଆରୀ ସୋମବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି ବଡ଼ସାହି। ସରକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ବ୍ଲକ ଅଫିସ ବିଡ଼ିଓଙ୍କୁ ଦାବିପତ୍ର ଦେଲେ ଯୁବ ବିଜେଡ଼ି କର୍ମକର୍ତ୍ତା। ଏନେଇ ଯୁବ ବିଜେଡ଼ି ବ୍ଲକ କାର୍ଯ୍ୟକାରୀ ସଭାପତି ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଯୁବ ବିଜେଡ଼ିର କର୍ମକର୍ତ୍ତା ପ୍ରମୁଖ ଆଜି ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆବାସ ତାଲିକାରୁ ବାଦ୍ ପଡ଼ିଥିବା ବହୁ ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରେ ସାମିଲ ପାଇଁ ଦାବି କରିଥିବା ବେଳେ ସମସ୍ୟାର ସମାଧାନ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ବଡ଼ସାହି ବ୍ଲକ ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ ପ୍ରମୁଖ ଆଲୋଚନାରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଝାରପୋଖରିଆ। ନୂଆଡିହି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଚାଳକ। ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ନୂଆଡିହି ଗ୍ରାମ ନିକଟରେ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଏକ ଟ୍ରାକ୍ଟର ବିଲରୁ ଧାନ ବୋଝେଇ କରି ଆସୁଥିବା ସମୟରେ ପଛ ଚକ ଗାଢ଼ରେ ପଡ଼ିଯିବାରୁ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି ଟ୍ରାକ୍ଟରଟିକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର ମୋରଡ଼ା। ଶୁଖିଲା ଖଳିଠାରେ ବିଦ୍ୟୁତ ତାର ଉପରେ ଗଛ କାଟି ପକାଇଲେ ଦୁର୍ବୃତ୍ତ, ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ଶୁଖିଲା ଖଳି ଜଙ୍ଗଲରେ ଥିବା ମୂଲ୍ୟବାନ ଶାଳ ଗଛକୁ କାଟି ଦେବାରୁ ଗଛଟି ଜଙ୍ଗଲ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ଉପରେ ପଡ଼ିଯାଇଥିଲା। ଫଳରେ ବିଦ୍ୟୁତ ତାର ଛିଡ଼ିଯିବା ଯୋଗୁଁ ମୋରଡ଼ା ବ୍ଲକ ଅଞ୍ଚଳରେ ଦିନ ତମାମ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ କର୍ମଚାରୀମାନେ ବିଦ୍ୟୁତ ଫଲ୍ଟିକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲେ। ଶେଷରେ ଶୁଖିଲା ଖଳି ଜଙ୍ଗଲରେ ତାର ଛିଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ତ୍ରୁଟିକୁ ସୁଧାରିବାରୁ ଅଞ୍ଚଳରେ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର ଝାରପୋଖରିଆ। ଝରିଆ ବସଷ୍ଟାଣ୍ଡ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର, ମେଡିକାଲରେ ଭର୍ତ୍ତି। 18 ନମ୍ବର ଜାତୀୟ ରାଜପଥର ଝରିଆ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏକ ଟ୍ରକ୍ ବହଡ଼ାଗଡ଼ା ପଟୁ ଆସୁଥିବା ସମୟରେ ଝରିଆ ବସଷ୍ଟାଣ୍ଡ ନିକଟରେ ଗୋଟିଏ ବାଇକ୍ ଘରୁ ବାହାରୁଥିବା ସମୟରେ ଟ୍ରକ୍ଟି ଆସି ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଟ୍ରକ୍ଟି ଘଟଣାସ୍ଥଳରୁ ଦୁର୍ଘଟଣା କରାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର କରଞ୍ଜିଆ। ଭଣ୍ଡାରୀବିଲା ନିକଟରେ ଅଜଣା ମୃତଦେହ ଠାବ, ପୋଲିସର ତଦନ୍ତ ଜାରି। କରଞ୍ଜିଆ ଥାନା ଅଧୀନ ସମରତଳା ଭଣ୍ଡାରୀବିଲା ଗ୍ରାମର ଧାନ କ୍ଷେତରେ ଜନୈକ ଅଜଣା ବୃଦ୍ଧଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ମୁତାବକ, ପୂର୍ବାହ୍ନ ସମୟରେ କିଛି ଲୋକ ନିକଟସ୍ଥ ଜଙ୍ଗଲକୁ ଯିବାବେଳେ ବୃଦ୍ଧଙ୍କର ମୃତଦେହ ଉଲଗ୍ନ ଅବସ୍ଥାରେ ଧାନ କ୍ଷେତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ବାସିନ୍ଦା କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ବୃଦ୍ଧଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର ଖୁଣ୍ଟା। ଶାଳବଣୀଠାରେ ମକରମେଳା ଉପଲକ୍ଷେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବାରିପଦା ବିଧାୟକ ପ୍ରକାଶ ସୋରେନ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ଶାଳବଣୀଠାରେ ମକରମେଳା ଉପଲକ୍ଷେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ବିଧାୟକ ପୁରସ୍କାର ଦେବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର ବଡ଼ସାହି। କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଇଲାକାରୁ ଅପହରଣ ହୋଇଥିବା 15 ବର୍ଷୀୟା ନାବାଳିକାକୁ ଉଦ୍ଧାର କରି ବୟାନ ରେକର୍ଡ କଲା ପୋଲିସ। ସୂଚନା ମୁତାବକ, କିଛିଦିନ ପୂର୍ବରୁ ନାବାଳିକାକୁ ଅପହରଣ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଏକ ଅପହରଣ ଜନିତ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବୈଶିଙ୍ଗା ଥାନା ଇଲାକାରୁ ଉଦ୍ଧାର କରିବା ସହିତ ବୟାନ ରେକର୍ଡ କରିଛି ପୋଲିସ। ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲାର ଓଏଏସ୍ ଅଧିକାରୀମାନଙ୍କର ଅଦଳବଦଳ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ପାଇଥିବା ବିଜ୍ଞପ୍ତି ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଓଏଏସ୍ ଅଧିକାରୀଙ୍କ ଅନ୍ୟତ୍ର ବଦଳି ହୋଇଥିବା ବେଳେ ଅନ୍ୟ ଜିଲ୍ଲାର 4 ଜଣ ଓଏଏସ୍ ଅଧିକାରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ସ୍ଥାନିତ କରାଯାଇଛି। ଅନ୍ୟପଟେ ରାଜସ୍ୱ ବିପର୍ଯ୍ୟୟ ବିଭାଗରେ ମୟୂରଭଞ୍ଜ ଜିଲ୍ଲାର 2 ଜଣ ଓଏଏସ୍ ଅଧିକାରୀଙ୍କୁ ସ୍ଥାନିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ବିଡ଼ିଓ ପରୀକ୍ଷିତ ଜେନାଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଦାୟିତ୍ୱ ପ୍ରଦାନ କରାଯାଇଛି ଏବଂ ବାଙ୍ଗିରିପୋଷିର ବିଡ଼ିଓ ସତ୍ୟବାନ ନାୟକଙ୍କୁ ମଧ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ରାଜ୍ୟ ସରକାରଙ୍କ ନିୟୋଜିତ କରିଛନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଅଁଳାଡୁବାଠାରେ ବାଇକ୍ ଧକ୍କାରେ କଲେଜ ଛାତ୍ରୀ ଗୁରୁତର। ସକାଳ 10ଟା ସମୟରେ ଅଁଳାଡୁବା ନିକଟରେ ଜଣେ କଲେଜ ଛାତ୍ରୀ ସାଇକେଲରେ ପରୀକ୍ଷା ଦେବା ପାଇଁ କଲେଜ ଯାଉଥିବା ବେଳେ ବାଇକ୍ ଆରୋହୀ ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଆହତ କଲେଜ ଛାତ୍ରୀ ସରସ୍ୱତୀ ମୁର୍ମୁଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୂଚନା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ଘଟାଇଥିବା ବାଇକ୍ ଆରୋହୀଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ହେଉଛନ୍ତି ପିଠାକଟଣି ଗାଁର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହୁଲଡିହା ଗଡ଼ଭଙ୍ଗା ଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଏକ ବାଇକ୍ ରାସ୍ତା କଡ଼ ଗଛରେ ପିଟି ହେବା ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ଗୁରୁତର ଆହତମାନଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନିଷ୍ପତ୍ତିକୁ ନେଇ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ ଅନୁଷ୍ଠିତ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ରାଜପଥର ଜଳେଶ୍ୱର ବାଇପାସଠାରୁ ମୟୂରଭଞ୍ଜ ଜିଲ୍ଲାର ଗୋବରଗଡ଼ା ଘାଟ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀ ଉପରେ ଏକ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ କରିବା ନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏନେଇ ଶନିବାର ଅପରାହ୍ନରେ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୟୂରଭଞ୍ଜ ଜିଲ୍ଲାର ବିଜେଡ଼ି ସଭାପତି ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି ସୂଚନା ପ୍ରଦାନ କରିଛନ୍ତି। ଏହି ବ୍ରିଜ୍ ନିର୍ମାଣ ଦ୍ୱାରା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ମ୍ୟୁନିସିପାଲିଟିଠାରୁ ଜଳେଶ୍ୱର ବ୍ଲକର ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ମଧ୍ୟରେ ଗମନାଗମନ ସୁବିଧା ହେବ। ଏନେଇ ଆର୍ଥିକ ମଧ୍ୟ ଉନ୍ନତି ହେବ। ମୁଖ୍ୟମନ୍ତ୍ରୀ ହାଇ ଲେଭେଲ୍ ବ୍ରିଜ୍ ପାଇଁ 101 କୋଟି 64 ଲକ୍ଷ ଟଙ୍କା ଅନୁମୋଦନ କରିଥିବା ସହିତ 36 ମାସ ମଧ୍ୟରେ ଏହା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 45 ଲିଟର ମହୁଲି ଜବତ। କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ଆଜି ପୃଥକ ପୃଥକ ସ୍ଥାନରୁ ଚଢ଼ାଉ କରି 45 ଲିଟର ମହୁଲି ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ଜଣାଯାଇଛି। ଅବକାରୀ ବିଭାଗର ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱରେ ଥିବା ଆରକ୍ଷୀ ନିରୀକ୍ଷକ ପୁରୁଷୋତ୍ତମ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ଆହ୍ଲାଦି ମାରାଣ୍ଡି ଓ କର୍ମଚାରୀମାନେ ପୋଡ଼ାଘାଗୁଲି ଗ୍ରାମରେ ଚଢ଼ାଉ କରି 12 ଲିଟର ମଦ ସହ ଜଣଙ୍କୁ ଗିରଫ କରିଛନ୍ତି। ତାଟ ଅଞ୍ଚଳରେ ଚଢ଼ାଉ କରି 13 ଲିଟର ମହୁଲି ସହିତ ଜଣଙ୍କୁ ଗିରଫ କରିଥିବା ଜଣାଯାଇଛି। ସେହିପରି କରଞ୍ଜିଆ ସଦରୀ ଦାସ କଲୋନୀ ନିକଟରୁ 20 ଲିଟର ମହୁଲି ଜବତ ସହିତ ଜଣଙ୍କୁ ଗିରଫ କରିଥିବା ଜଣାଯାଇଛି। ଏନେଇ 177, 178 ଓ 179ରେ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ସମୁଦାୟ 28,422 ପକ୍ଷୀ ଚିହ୍ନଟ କଲେ ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାରେ ପାଞ୍ଚଗୋଟି ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ଜଳାଶୟଗୁଡ଼ିକରେ ବନ ବିଭାଗ ପକ୍ଷରୁ କରାଯାଇଥିବା ପକ୍ଷୀ ଗଣନା ଅନୁଯାୟୀ ରିପୋର୍ଟ ପ୍ରଦାନ କରାଯାଇଛି। ଜିଲ୍ଲାରେ ମୋଟ 28,422ଟି ପକ୍ଷୀ ରହିଥିବା ଜଣାପଡ଼ିଛି। ପ୍ରତ୍ୟେକ ବର୍ଷ ଶୀତକାଳୀନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେଉଥିବା ବେଳେ ବିଦେଶାଗତ ପକ୍ଷୀମାନଙ୍କ ସମେତ ଦେଶୀୟ ପକ୍ଷୀମାନଙ୍କର ଗତିବିଧି ହୋଇଥାଏ। ତେବେ ପାଞ୍ଚଗଡ଼ ବନ ବିଭାଗ ପକ୍ଷରୁ ବାରିପଦା ଉପଖଣ୍ଡରେ 11,965 ଥିବାବେଳେ ରାଇରଙ୍ଗପୁର ବନଖଣ୍ଡରେ 9440 ଖଣ୍ଡ, କରଞ୍ଜିଆ ବନଖଣ୍ଡରେ 6008, ଶିମିଳିପାଳର ଅନ୍ୟ ଉତ୍ତର ବନଖଣ୍ଡରେ 539, ଶିମିଳିପାଳ ଦକ୍ଷିଣ ବନଖଣ୍ଡରେ 506 ପକ୍ଷୀ ଗଣନା କରି ରିପୋର୍ଟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ତାରଣା ଗାଁଠାରେ ମହିଳାଙ୍କର ଆତ୍ମହତ୍ୟା ମାମଲା ରୁଜୁ କଲା ପୋଲିସ। ମୃତ ମହିଳା ଜଣକ ହେଲେ ଗ୍ରାମର ଯାମିନୀକାନ୍ତ ମହାନ୍ତଙ୍କର ସ୍ତ୍ରୀ ଯଶୋଧାରା ମହାନ୍ତ। ମିଳିଥିବା ସୂଚନା ଅନୁଯାୟୀ, ଯାମିନୀକାନ୍ତ ବାରିପଦା ବୈଷୟିକ ଶିଳ୍ପ ତାଲିମ କେନ୍ଦ୍ରରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରନ୍ତି। ଶନିବାର ଡ୍ୟୁଟିକୁ ଯାଇଥିବା ବେଳେ ଘରେ 12 ବର୍ଷର ଶିଶୁପୁତ୍ର ସହିତ ଯଶୋଧାରା ଘରେ ଏକା ଥିଲେ। ହଠାତ୍ ଯଶୋଧାରା ଏକ ପିନ୍ଧାଲୁଗା ସାହାଯ୍ୟରେ ବେକରେ ଫାଶୀ ଲଗାଇ ଝୁଲି ପଡ଼ିଥିଲେ। କିଛି ସମୟ ପରେ ମାଆକୁ ଖୋଜି ଖୋଜି ପୁଅ ନ ପାଇବାରୁ ଝୁଲନ୍ତା ଅବସ୍ଥାରେ ଦେଖି ପଡ଼ୋଶୀଙ୍କୁ ଡାକିଥିଲେ। ତାଙ୍କୁ ଉଦ୍ଧାର କରି ବାରିପଦା ଡାକ୍ତରଖାନାକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ବେତନଟୀ ଏଏସ୍ଆଇ ଲକ୍ଷ୍ମଣ ହାଁସଦା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପୂର୍ବକ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, କରଞ୍ଜିଆ। କରଞ୍ଜିଆ ବନଖଣ୍ଡର କାଶିଆଠାରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଓ ସଚେତନତା ବୈଠକ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ ଦ୍ୱାରା ପରିଚାଳିତ ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ କାଶିଆ ବନ ସୁରକ୍ଷା ସମିତି ଏକ ଜଙ୍ଗଲ ନିଆଁ ନିରାକରଣ ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ସହକାରୀ ବନ ସୁରକ୍ଷା ଶ୍ରୀ ଫାଲ୍ଗୁନୀ ବେହେରା, କରଞ୍ଜିଆ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରବୀର କୁମାର ମୁର୍ମୁ, ସିଙ୍ଗଡ଼ା ସେକ୍ସନର ବନପାଳ ଶ୍ରୀ ଜୟସିଂହ ମହାନ୍ତ, ବନରକ୍ଷୀ ଶ୍ରୀ ଦେବାଶିଷ ମହାନ୍ତ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ବାରିକ ଏବଂ ପ୍ରକଳ୍ପ ସମ୍ପାଦକ ଶ୍ରୀ ରାଜେନ୍ଦ୍ର କୁମାର ବେହେରା, ଅକ୍ଷୟ କୁମାର ମହାନ୍ତ, ହଳଦିଆ ସରପଞ୍ଚ ଶିବାନୀ ନାୟକ ତଥା କାଶିଆ ବନ ସୁରକ୍ଷା ସମିତିର ସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ଏକ ଜଙ୍ଗଲ ନିଆଁ ନିରାକରଣ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଶପଥ ପାଠ କରାଯାଇଥିଲା। ପରବର୍ତ୍ତୀ ଖବର, ମୋରଡ଼ା ମାକୁନ୍ଦ ଗ୍ରାମରେ ବୟସ୍କ ମହିଳାଙ୍କର ଆତ୍ମହତ୍ୟା। ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ମାକୁନ୍ଦ ଗ୍ରାମରେ ବୟସ୍କ ମହିଳାଙ୍କର ଆତ୍ମହତ୍ୟା। ସୂଚନା ମୁତାବକ, ମାକୁନ୍ଦ ଗ୍ରାମର କାଳୀଚରଣ ସିଂ ଓ ତାଙ୍କ ସ୍ତ୍ରୀ ସାନିଆ ସିଂ ମଧ୍ୟରେ ବଚସା ହୋଇଥିଲା। ତେବେ କାଳୀଚରଣ କାମକୁ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରି ଖାଇବାକୁ ମାଗିଥିଲେ। ତେବେ ତାଙ୍କ ସ୍ତ୍ରୀ ସାନିଆ କହିଥିଲେ, ମୁଁ ରୋଷେଇ କରିନାହିଁ। ତାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ସ୍ତ୍ରୀ ରାନିଆ ଘରୁ ରାଗି ପଳାଇ ଯାଇଥିଲେ। କିଛି ସମୟ ପରେ କାଳୀଚରଣ ତାଙ୍କ ସ୍ତ୍ରୀଙ୍କୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସ୍ଥାନରେ ପାଇନଥିଲେ। ତେବେ ପରଦିନ ସକାଳୁ ଏକ ନିଛାଟିଆ ସ୍ଥାନରେ ଏକ ଗଛରେ ରାନିଆ ନିଜେ ପିନ୍ଧିଥିବା ଶାଢ଼ୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଲୋକେ ଦେଖି ଚିତ୍ରଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ମେଡ଼ିକାଲକୁ ପଠାଇଥିବା ଜଣାପଡ଼ିଛି। ଯାହାକୁ ନେଇ ମୋରଡ଼ା ଥାନାରେ 1/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଗୋରୁମହିଷାଣୀ। ଗୋରୁମହିଷାଣୀ ନିକଟରେ ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର। ସନ୍ଧ୍ୟା 5ଟା ସମୟରେ ଗୋରୁମହିଷାଣୀ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଯୁବକକୁ ଉଦ୍ଧାର କରି ଗୋରୁମହିଷାଣୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆହତ ଯୁବକ ହେଉଛନ୍ତି ରାମ ନାୟକ। ସେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ତିରିଂ ଯଦୁନାଥପୁର ଗାଁଠାରେ ପାରିବାରିକ ବିବାଦରେ ମାରପିଟ, ଥାନାରେ ମାମଲା ରୁଜୁ। ସକାଳ 10ଟା ସମୟରେ ତିରିଂ ଥାନା ଅଞ୍ଚଳ ଯଦୁନାଥପୁରଠାରେ ପାରିବାରିକ ବିବାଦ ଫଳରେ ମାରପିଟ ହୋଇଥିଲା। ଏହାପରେ ତିରିଂ ଥାନାରେ ଲିଖିତ ଅଭିଯୋଗ ପରେ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏଥିସହ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବାଦାମପାହାଡ଼ ଦୁବଲାବେଡ଼ା ଗାଁଠାରେ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତି ଗୁରୁତର। ରାତ୍ରି 8ଟା ସମୟରେ ଦୁବଲାବେଡ଼ା ଗାଁ ନିକଟରେ ଜଣେ ବ୍ୟକ୍ତି ଚାଲି ଚାଲି ଘରକୁ ଫେରୁଥିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଆହତ ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତ ବ୍ୟକ୍ତି ହେଉଛନ୍ତି ସୁଜନ ନାୟକ। ସେ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଭାଉଜଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଚିତ୍ରଡ଼ା ଗ୍ରାମର ଯୁବକ ଗିରଫ। ମୋରଡ଼ା ଥାନା ଅଞ୍ଚଳ ଜନୈକ ମହିଳା ଘରେ ଏକୁଟିଆ ଥିବା ସମୟରେ ମହିଳାଙ୍କ ସମ୍ପର୍କୀୟ ଦିଅର ଚିତ୍ରଡ଼ା ଫାଣ୍ଡି ଅଧୀନ ଚିତ୍ରଡ଼ା ଗ୍ରାମର ଯୁଧିଷ୍ଠିର ବେହେରାଙ୍କର ପୁଅ ନୀଳମାଧବ ବେହେରା ଗତ ଡିସେମ୍ବର 28 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ପୀଡ଼ିତା ମହିଳା ଜଣକ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ପ୍ରଦାନ କରିଛନ୍ତି ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ।